ନେଇଗଲା ତା ଜାମାକୁ ମୋର ବାନ୍ଧେଇଛନ୍ତି, ତାକୁ ବାନ୍ଧେଇଛନ୍ତି। ମୁଁ ଗଲା ବେଳକୁ ଦାନ୍ତ ଘଷିଥାଏ, ସୁନା କେତେ ଗାଧଉଛୁ।
ସିପୁ ତ ତା ଭଲ ନାଁ ହେଉଛି, ଡାକ ନାଁଟା ସିପୁ। ମୋର ଭଉଣୀର ପୁଅଟା ବହୁତ ଶାନ୍ତ ସୁଧାର ପିଲାଟା ସିଏ, ମାନେ ବହୁତ ଶାନ୍ତ ସୁଧାର ପିଲା। ସେ ସକାଳେ ୱାକିଂ କରିକି ବି ଆସିଛି, ୱାକିଂ କରିକି ଆସିଛି। ତାପରେ ଏଇ 5:30ରୁ 6ଟା ଭିତରେ ହବ, ତା ମୁହଁରେ ଯେତେବେଳେ ତାକୁ ଦେଖିଲା, ତା ମା ଉଠିକି ଦେଖିଛି କି ନାହିଁ, ସକାଳୁ ସକାଳୁ ଭୋର ତ ଗଲା ୱାକିଂ କରିବାକୁ, ଆସିକି ଦେଖିଲା ବେଳକୁ ବାଥରୁମକୁ ଯାଇଛି କ'ଣ ଭାବିକି ଗଲା ବେଳକୁ ତା ମୁହଁରେ ଟୋଟାଲି ଏଇଠୁ ଏତିକି ବନ୍ଧା ହେଇଛି କପଡ଼ା। ତା ଗଞ୍ଜିଟା ପୁରା ମୁହଁରେ ପୁରା ହାତ ପଛକୁ କରିକି ବନ୍ଧା ହେଇଛି। ଆଉ ଦେଖିବା ଆସନ୍ତୁ, ଏତିକି ଟିକିଏ ଏଡ଼ିକି ଟିକିଏ ଦଉଡ଼ିର ତାକୁ ପୁରା ବାନ୍ଧି ଦେଇକି ମାରିଦେଇକି, ସେଇ ଯୋଉ ଆମର କ'ଣ ଯୋଉ ଇଏଟା ଟାୱେଲରେ ଯୋଉ ହ୍ୟାଙ୍ଗିଂ କରା ହୁଏନି କି ଆମର, ସେଇଥିରେ ଟାଙ୍ଗି ଦେଇଛନ୍ତି। ଏଙ୍ଗେଲ ବି ନୁହେଁ, ଯୋଉ କପଡ଼ା ରଖନ୍ତି ଇଏଟା, ସେଇଥିରେ ଏଟାକୁ ଟଙ୍ଗା ହେଇଛି। ଏଡ଼ିକି ଟିକେ ଟାୱେଲ, ଏଡ଼ିକି ଟିକେ ଗାମୁଛାରେ ମୁହଁ ବନ୍ଧା ହେଇଛି, ପଛକୁ ହାତ କରିକି, ମାନେ ବିଲକୁଲ ଏଇଠି ସମ୍ପୂର୍ଣ୍ଣ ଭାବରେ ଏଠି ସେଟେଲ ହେଇକି ତାକୁ ମାରିଛନ୍ତି ପୁରା। ବିଲକୁଲ ନ୍ୟାୟ ଦରକାର। ଜମା ସେ ଛୁଆକୁ ସେଟେଲ କରିକି ତାକୁ ଡାକିଛନ୍ତି, ଆଉ ଏଇଠି ଏକ ପରିବାର ଭିତରେ ଏଇ ପାଖାପାଖି ଲୋକ ହିଁ ସେଟେଲ ହେଇକି ତାକୁ ମାରିଛନ୍ତି। ଦେଖନ୍ତୁ, ଘରଟା ଏଇଠୁ ଏତିକି, ବାଥରୁମଟା ବହୁତ ଡିଷ୍ଟାନ୍ସ ଅଛି। ଭୋରୁ ଭୋରୁ ମା ଶୋଇଛି ବୋଧେ, ତାଙ୍କର ଲେଟ୍ରେ ଶୁଅନ୍ତି, ଶୋଇଛି ବୋଧେ, ସେ ଉଠିକି ବାଥରୁମ ଯାଇଛି, ସେ ୱାକିଂ କରିକି ଆସିଛି, ତାପରେ କାମ ହେଇଛି। ପିଓରଲି ମର୍ଡର, ପୁରା ପିଓରଲି ମର୍ଡର। ଜଣକ ସୁଇସାଇଡ୍ କରିବ, ହାତ ପଛକୁ ବାନ୍ଧିକି ମୁହଁରେ ବାନ୍ଧିକି କ'ଣ ମର୍ଡର ଇଏ ସୁଇସାଇଡ୍ କରାଯାଏ କି? ତା ଦି ପୁଅ ଭୁବନେଶ୍ୱର ଯାଇଛନ୍ତି ଜବ୍ ସର୍ଚ୍ଚରେ, ବଡ଼ ପୁଅ ମଝିଆ ପୁଅ ଦି ଜଣ ଯାଇଛନ୍ତି, ଏଇ ଘଟଣା ହେଇଛି, ବୁଝିପାରୁଛନ୍ତି ତ? ସେ ଦି ଜଣ ଥିବା ଅବସ୍ଥାରେ ହୁଏନି, ସେ ଦି ଜଣ ଯାଇଛନ୍ତି ପହରଦିନ, ଆଜିର ଘଟଣା ଦେଖନ୍ତୁ। ବହୁତ ବିଲକୁଲ ନ୍ୟାୟ ଦରକାର। ଯେଉଁମାନେ ମର୍ଡର କରିଛନ୍ତି, ୟାକୁ ମାରିଛନ୍ତି ଏଠିକି ନିରୀହ ଛୁଆଟାକୁ, ସେଇଟା ପୁଣି ଶାନ୍ତଶିଷ୍ଟ ପିଲାଟା, କଥା ହଉଛି ସେଇଟା ବହୁତ ଶାନ୍ତ ସୋବର ପିଲାଟେ, ଯଦି ମାରିଛନ୍ତି ତାଙ୍କୁ କୌଣସି ହାଲତରେ ଛାଡ଼ିବା କଥା ନୁହେଁ, କୌଣସି ହାଲତରେ ତାଙ୍କୁ ଛାଡ଼ିବା କଥା ନୁହେଁ କଦାପି।